ଆଜି ଆମର ଫ୍ୟାମିଲି ବଣଭୋଜି ହବ। ଘର ବାହାରେ ଚୁଲିରେ ରୋଷେଇ ହବ। ଯୋଉ ଚୁଲିଟା ଆସିଥିଲା ଦେଖିଥିଲେ, ସେଇଥିରେ ଆଜି ରୋଷେଇ ହବ। ଘରେ ଯଦି ଡେଲି ଲାଇଫର କିଛି ଗୋଟେ ଅଲଗା ଜିନିଷ ହବାର ଥିବ, ତାହେଲେ ମତେ ତ ଭାରି ଖୁସି ଲାଗେ। ମୁଁ ଯେତିକି ଖୁସି ନୁହଁ, କିଟି ତାଠୁ ତିନି ଡବଲ ଖୁସି। ମସଲା, ପିଆଜ, ଟମାଟୋ ସବୁ କଟାକଟି କରି ଘର ଭିତରୁ ମୁଁ ରେଡି କରିକି ଏଠିକି ନେଇ ଆସିଲି। ଏସବୁ ଦେଖିକି କିଟି ବି ଭାରି ଖୁସି ହେଇଯାଉଛି। ପଚାରିଲା, "ମାମା, ଏଠି କଣ କରିବ?" ମୁଁ କହିଲି, "ଏଠି ବା ରୋଷେଇ ହବ, ଚିକେନ ରୋଷେଇ କରିବା।" ସିଏ ଆଉ ଅପେକ୍ଷା କରିପାରିଲାନି, କହିଲା, "ହଉ, ମୁଁ ତାହେଲେ କଢ଼ାକୁ ନେଇକି ଚୁଲି ଉପରେ ବସେଇ ଦଉଛି।" ସିଏ ତ ଖୁସିରେ ଏମିତି ହଉଥିଲା, ତାକୁ ଯଦି କହିଥାନ୍ତି ଏଇଠି ତୁ ରୋଷେଇ କରିଦେ, ସେ ତାର ନିଜେ ବସିକି ରୋଷେଇ କରିଦେଇଥାନ୍ତା। ମୁଁ ଆଉ ଚୁଲି ଛାଡ଼ିକି ଘର ଭିତରକୁ ଯାଇପାରୁନି, ସେଥିପାଇଁ ତାକୁ ସେ ଜିନିଷ ଗୋଟେ ଆଣିବା ପାଇଁ କହିଲାକୁ ଭାରି ଖୁସିରେ ସେ ଦୌଡ଼ିକି ଯାଇକି ନେଇ ଆସୁଛି। ଆଜି ପାଗଟା ବି ଏମିତିଆ କରିଛି, ଖରା ବି ଭଲସେ ହଉନି, ଟିକେ ଖରା ହଉଛି, ପୁଣି ଛାଡ଼ି ଯାଉଛି, ପୁଣି ପବନ ବି ବହୁତ ଜୋରେ ଦଉଛି, ଚୁଲିଟା ବାର ବାର ଲିଭେଇ ଦଉଛି। ଆଉ ଏମିତିରେ ବି ଚୁଲିରେ ରୋଷେଇ କରିବାର ଅଭ୍ୟାସ ନାହିଁ ବୋଲି ମୁଁ ବି ଚୁଲି ଠିକ ସେ ଲଗେଇ ପାରୁନି। ଏପଟେ ମସଲା ଦେଖିବି ନା ସେପଟେ ପୁଣି ଚୁଲିକୁ ଦେଖିବି? ସେଇଥିପାଇଁ ଖୁସୁଣିଟା ବାବୁଙ୍କ ହାତକୁ ଧରେଇଲି। ମୁଁ କହିଲି, "ତମେ ଗୋଳଉଥାଅ, ମୁଁ ଚୁଲି କଥା।" ମଝିରେ ଥରେ ଜୋରସେ ପବନ ଦେଲା ଯେ ଚୁଲି ତାର ପୁରାପୁରି ଲିଭିଗଲା। ମୁଁ ତାକୁ ବହୁତ କଷ୍ଟରେ ଫୁଙ୍କି ଫୁଙ୍କି ଲଗେଇଲି। କିଟି ସେତେବେଳେ ଦେଖିଥିଲା, ଯେତେବେଳେ ନିଆଁ ଟିକେ ଟିକେ କମି କମି ଆସୁଛି, ସେ ତାର ସାଇଡରେ ବସି ପୁଣି ଆଉ ଟିକେ ଟିକେ ଫୁଙ୍କି ଦଉଛି। କହିଲି, "ଗଲା, ପଳେଇ ଆସ, ଏଠି ଧୂଆଁ ହଉଛି, କାହିଁକି ଯାଇକି ଚୁଲି ପାଖରେ ବସିଛ?" ନା, "ମୁଁ ପୁରା ଚୁଲି ଫୁଙ୍କୁଛି।" ପ୍ରଥମ ଥର ପାଇଁ ଏମିତି ବାହାରେ ଚୁଲିରେ ରନ୍ଧା ହଉଛି, ଏସବୁ ଦେଖି ତାକୁ ବି ଭାରି ଖୁସି ଲାଗୁଛି। ଯାହା ହଉ, କଷ୍ଟମଷ୍ଟେ ଚୁଲି ଲଗେଇକି ଆଜିର ଆମର ସଣ୍ଡେ ସ୍ପେଶାଲ ବଣଭୋଜିଟା ରେଡି ହେଇଗଲା। କଷା ହେଇଯିବା ପରେ ପ୍ରଥମେ ଟିକେ କାଢିକି ଚୁଲିରେ ପକେଇଲି, ତାପରେ କିଛି କାଢିକି ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ ସେଠି। ଆଉ ଏ ଚୁଲି ପାଖରେ ବସିକି ଏମିତି ଗରମ ଗରମ କଷା ମାଂସ ଖାଇବାର ମଜା କିଛି ଅଲଗା ଥିଲା। ପାଟିରେ ତ ଚେଙ୍କା ଲାଗି ଯାଉଥିଲା, ହେଲେ ବି ଥଣ୍ଡା ହେବା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିହେଲାନି। ଗରମ ଗରମ ଆମେ ସେମିତି ସମସ୍ତେ ଟିକେ ଟିକେ ଖାଇଦେଲୁ। ସତରେ ଲୋକମାନେ ଯାହା କୁହନ୍ତି ସତ କଥା। ଆଉ ଚୁଲି ଆଉ ଗ୍ୟାସ୍ ରୋଷେଇର ଫରକଟା ମୁଁ ଆଜି ହିଁ ଜାଣିପାରିଲି। ତରକାରୀଟା ଏତେ ଟେଷ୍ଟି ହେଇଥିଲା ମାନେ।